ଚାଷୀଟିଏ ହେଉ କି ସେ ଛାତ୍ରଟିଏ, ଗୃହିଣୀ ହେଉ ଅବା ଝିଅଟିଏ, ସମସ୍ତ ଅସହାୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସକ୍ଷମ କରିବାରେ କର୍ତ୍ତବ୍ୟରତ ଓଡ଼ିଶା-ମୋ ପରିବାର। ଦୀନ ଦୁଃଖୀରୁ ଆରମ୍ଭ କରି ସମ୍ଭ୍ରାନ୍ତ ଶ୍ରେଣୀର ଭିନ୍ନକ୍ଷମ ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ସେମାନଙ୍କୁ ବଞ୍ଚିବାର ନୂଆ ରାହା ଦିଏ ଓଡ଼ିଶା-ମୋ ପରିବାର। ଏହି ପରିପ୍ରେକ୍ଷୀରେ ଡିସେମ୍ବର 15 ତାରିଖରେ ଜଣେ 83 ବର୍ଷୀୟ ବୃଦ୍ଧ ଭିନ୍ନକ୍ଷମଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହ ସମନ୍ୱୟ ରକ୍ଷା କରି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ବାସିନ୍ଦା ଜଗନ୍ନାଥ ଛାଟୋଇ, ବୟସ 83 ବର୍ଷ। ପ୍ରାୟ 24 ବର୍ଷ ତଳେ ଶଗଡ଼ରେ ଚାଉଳ ବସ୍ତା ବୋଝେଇ କରି ନେଉଥିଲା ବେଳେ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ଶଗଡ଼ ଓଲଟି ପଡ଼ିବାରୁ ତାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପରିବାରବର୍ଗ ଘରୋଇ ଉପଚାର ଆପଣାଇଥିଲେ, କିନ୍ତୁ ଗୋଡ଼ର ସଂକ୍ରମଣ ବଢ଼ିବାରେ ଲାଗିଥିଲା। ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କୁ ପରାମର୍ଶ ନେବା ପରେ ତାଙ୍କ ଗୋଡ଼ କଟାଯାଇଥିଲା। ଜଗନ୍ନାଥ ଦୁଇଥର ଘରୋଇ ସଂସ୍ଥାଗୁଡ଼ିକରୁ ଗୋଡ଼ ଲଗାଇଥିଲେ, କିନ୍ତୁ କ୍ରମଶଃ ତାହା ନଷ୍ଟ ହୋଇଯାଇଥିଲା। ଅସହାୟ ହୋଇ ସେ ତାଙ୍କ ପଡ଼ୋଶୀ ତଥା ସ୍ୱେଚ୍ଛାସେବୀ ଶ୍ରୀ ଗଗନ ବିହାରୀ ପାଇଟାଲଙ୍କ ସହଯୋଗ ଲୋଡ଼ିବା ପରେ ଶ୍ରୀ ପାଇଟାଲ ବିଜୁ ଜନତା ଦଳ ତଥା ଓଡ଼ିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ତୁରନ୍ତ ପଦକ୍ଷେପ ନିଆଯାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଥିଲା। କୃତ୍ରିମ ଗୋଡ଼ ପ୍ରଦାନ କରାଯିବା ସମୟରେ ଯୁଗ୍ମ ସମ୍ପାଦକ ଶ୍ରୀ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଜଗନ୍ନାଥ ଛାଟୋଇ, ବଡ଼ଶିରୋଳା। ଆଉ ମୋ ଗୋଡ଼ ଶଗଡ଼ ମାଡ଼ି ଯାଇଥିଲା। ସେଇଟା ପ୍ରାୟ ମୋତେ 17, 18, 19 ବର୍ଷ ଭିତରେ ମୋର ଶଗଡ଼ ମାଡ଼ିଥିଲା। ଖୁସି ଲାଗୁଛି, ଆରାମ ଲାଗୁଛି, ଖୁସି ଲାଗୁଛି, ମୋତେ କାନ୍ଦ ଲାଗୁଛି। ନବୀନ ବାବୁ ତ ଏଡ଼େ ବଡ଼ କାମ କରିଛନ୍ତି, ଆମକୁ ଖୁବ୍ ଧନ୍ୟବାଦ। ଆମେ ମୁଣ୍ଡିଆ ମାରୁଛୁ ନବୀନ ବାବୁଙ୍କୁ।
ଆଜିର କେସ୍ଟା ବହୁତ ସ୍ପେଶାଲ। ଆମର ମଉସା ହେଉଛନ୍ତି ନିମାପଡ଼ା ଅଞ୍ଚଳର, ତାଙ୍କ ବୟସ ଆରାଉଣ୍ଡ 83 ବର୍ଷ। 24 ବର୍ଷ ପୂର୍ବରୁ ସେ ଗୋଟେ ଶଗଡ଼ ଗାଡ଼ିରେ ଚାଉଳ ବୋଝେଇ ନେବା ସମୟରେ ଭାରସାମ୍ୟ ହରେଇକି ଶଗଡ଼ ଗାଡ଼ିଟା ଓଲଟି ଯାଇଥିଲା। ତାପରେ ତାଙ୍କର ଡାହାଣ ଗୋଡ଼ଟା ଆଘାତ ପହଞ୍ଚିଥିଲା। ତାପରେ ସଂକ୍ରମଣ ହେବା କାରଣରୁ ତାଙ୍କର ଗୋଡ଼ଟା ସେତେବେଳେ କାଟିବାକୁ ପଡ଼ିଥିଲା। ଏଇ ଭିତରେ ସେ ଘରୋଇ ସଂସ୍ଥା ମାଧ୍ୟମରେ ଦୁଇଥର ଲଗେଇଥିଲେ, ପ୍ରୋଷ୍ଟେଟିକ୍ ଲଗେଇଥିଲେ, କିନ୍ତୁ ସେଇଟା ନଷ୍ଟ ହେଇଯାଇଥିଲା। ତାପରେ ଗଗନ ବିହାରୀ ପୈତାଲ ବୋଲି ଜଣେ ସୋସିଆଲ ୱାର୍କର ମଉସା କାହାକୁ କହିଥିଲେ, ତାଙ୍କଠୁ ସିଏ ଖବର ପାଇଲେ। ସିଏ ସେଠୁ ଆମକୁ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ। ଆମେ ତାପରେ ମଉସାଙ୍କର ଆଜି କୃତ୍ରିମ ଅଙ୍ଗ ଲଗା ହେଉଛି। ସବୁଠୁ ଭଲ ଜିନିଷ ହେଲା, ଦେଖନ୍ତୁ ତାଙ୍କ ମନୋବଳ, ତାଙ୍କ ଇଚ୍ଛା ଶକ୍ତି। ସେ ଆଜି ବି ଯେଉଁ ଖୁସିରେ ଚାଲିବାକୁ ଚାହୁଁଛନ୍ତି, ଆଉ ତାଙ୍କ ଆପଣ ଦେଖିପାରୁଥିବେ କେତେ ଲୋକମାନେ ଜେନେରାଲି ଡିପ୍ରେସ୍ ହେଇଯାଆନ୍ତି, ସେମାନେ ଭାବନ୍ତି ଆମେ କିଛି କରିପାରିବୁନି, କିନ୍ତୁ ମଉସାଙ୍କର ସେ ମନୋବଳକୁ ଆମେ ସାଲ୍ୟୁଟ୍ କରିବୁ। ଆଜି ସେ ଚାଲୁଛନ୍ତି। ଆଉ ଆମେ ସଦାବେଳେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ତମେ ସେବା କର ଆଉ ଲୋକଙ୍କ ସହିତ ରୁହ, ତ ପରିବାରର ହିସାବରେ ଆମେ ତାଙ୍କ ସହିତ ଅଛୁ। ଆଉ ତାଙ୍କୁ ଆଉ ତାଙ୍କ ପୁଅକୁ ଧନ୍ୟବାଦ ଜଣାଇବୁ, କାରଣ ସେମାନେ ଗୋଟେ ଇନ୍ସପିରେସନ୍ ହେବେ ଅନ୍ୟମାନଙ୍କ ପାଇଁ ଯେ ଆମେ ଯଦି ଚାହିଁବା, ବୟସ କିଛି ନୁହେଁ, ବୟସ କିଛି ମାତ୍ର ନୁହେଁ, ଆମ ଇଚ୍ଛା ଶକ୍ତି ମନୋବଳ ଥିଲେ କୌଣସି ଜିନିଷ ବି ଅସମ୍ଭବ ନୁହେଁ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ପ୍ରଚେଷ୍ଟା ରହୁଛି, 4.5 କୋଟି ଆମ ଯେଉଁ ଓଡ଼ିଆ ଅଛନ୍ତି ଗୋଟେ ପରିବାର। ଆଜି ଆମେ ଗର୍ବିତ, ଗୋଟେ 83 ବର୍ଷର ବୟସର ଅପରାହ୍ନରେ ଥିବା ଜଣେ ବୃଦ୍ଧ, ଗୋଟେ ଯାହା କୌଣସି କାରଣବଶତଃ ତାଙ୍କ ଗୋଡ଼ ହରାଇଥିବା ଲୋକଙ୍କୁ ଆଜି ଗୋଟେ କୃତ୍ରିମ ଅଙ୍ଗ ପ୍ରଦାନ କରୁଛୁ। ଏଇଟା ମଧ୍ୟ ଆମେ ଏଇ ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ପଠାଉଛୁ ଯେ ବୟସର କିଛି ସୀମା ନଥାଏ। ଯଦି ମଣିଷର ଧୈର୍ଯ୍ୟ ଶକ୍ତି ଏବଂ ଗୋଟେ ଇଚ୍ଛା ଶକ୍ତି ରହିଛି, ସବୁ ତା ଆଗରେ ହାର ମାନିଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରଚେଷ୍ଟା ଯେ ସବୁ ଓଡ଼ିଆମାନଙ୍କ, ସବୁ ଯେତେ ଆମର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ସ୍ୱାବଲମ୍ବୀ କରିବା, ତାଙ୍କୁ କୌଣସି ପ୍ରକାର ଏମିତି ତାଙ୍କ ମନରେ ଫିଲିଙ୍ଗସ୍ ନ ଆସୁ ଯେ ସେ ଆଜି ଅକର୍ମଣ୍ୟ ହେଇଗଲେ କି ସେ ଆଜି କିଛି କରିପାରିବେନି, ସେ ତାଙ୍କ ମନକୁ ନ ଆସୁ, ସେ ନେଗେଟିଭିଟି ତାଙ୍କ ଭିତରେ ନ ଆସୁ, ଉର୍ଜା ତାଙ୍କ ଭିତରେ ଆସୁ ଯେ ଆମେ କରିପାରିବା। ଆମ ଭିତରେ ସେତିକି ଜଗନ୍ନାଥଙ୍କର ଯେମିତି ହାତ ନାହିଁ, କିନ୍ତୁ ଜଗନ୍ନାଥ ଆମ ମହାପ୍ରଭୁ, ସେମିତି ଆମେ କହୁଛୁ ଯେ ଆମ ପାଖରେ କିଛି ଆମର ଯଦି ଇଚ୍ଛା ଶକ୍ତି ରହିଛି, ଆମେ ସବୁ କିଛି କରିପାରିବା।